ଝିଅ ଉଠିଗଲେ ୟାକୁ କିଏ ଖାଉଛି?
ଏମିତି କିଏ ଖାଇଦେବ ତାକୁ ଆଣୁଛି।
ଉଠିଲୁ, ତୋ ନିଦ ଭାଙ୍ଗିଗଲା?
ଛଅଟାରୁ।
6ଟାରୁ ଉଠିଲୁ, କାହିଁ ଏତେ ଜଲ୍ଦି ଉଠୁଥିଲୁ?
ଭଲ ସ୍ପେଶାଲିଷ୍ଟ, ବହୁତ ଭଲ ସର୍ଜନ ସେ। ଯଦି ଦେବିକା
ହେଇଠି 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 ହେଇଠି, ଆଡ଼ନା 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 ଆଡ଼ନା।
ଏ ଅଳ୍ପ ପାଣି ଢାଳିବା, ବୋତଲ ସହ କଣ ଆଣିବ ଜଡୁ।
ସମସ୍ତେ କହନ୍ତି ତାଙ୍କ ତେଣୁ ଆପଣମାନେ ତାଙ୍କୁ
ଖାଇବା।
ଫୋପାଡ଼ି ଦେ।
ଆଉ ଏଥିପାଇଁ ଆପଣମାନଙ୍କ ହାତରେ
ଫୋପାଡ଼ି ଦେ। କବାଟା ଦେ।
ମତେ ଟିକେ ମାଡ଼େଇ।
ଖୁସି ଦିଦି କଣ କରୁଛି?
ଶୋଇ।
ଜୟ ଜଗନ୍ନାଥ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ନିଶ୍ଚିତ ଯାଇକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆସନ୍ତୁ ଆଜି ଗୋଟେ ବନ୍ଧା ହେଇନି। ହେ, ଯାଉନୁ, ଖାଉନୁ। ଖସିକି ପଳେଇଲା ଯେ ଇଏ ଚକିଛି, ସେ ଚକିଛି।
ଯାହା କାଲି ଆସୁନି।
ଏଇ ଜଲ୍ଦି ଖା, ଖା ଜଲ୍ଦି।
ପଣା ସବୁ କରି କୁଆଡ଼େ ପିଇଦେବା।
ପଣା ସବୁ ସାଢ଼େ ପିଇଲା, ମୁଁ ଇଆଡ଼ିକି ଆସିବି।
ପାଇଲାନି।
ପାଇଲାନି।
ପଣା ପିଇବାକୁ ତ ବାଡ଼ି ଗୋଟେ ମାଲୋ କଣ ହଉଛନ୍ତି ମେଳନ ପୁରା। ମୁଁ ଛାତ ଉପରେ ଦେଖିଲା।
ତାଙ୍କ ଅଗଣାରେ ପିଉଥିଲେ ନା ବାବୁ ଘର ଅଗଣାରେ।
ଇଏ ହେଉଛି ଆମ ଝୁମୁରି। ଦେଖନ୍ତୁ, ତା ଭିତରେ ଖାଇବାକୁ ଦିଆହେଇଛି ତାକୁ, ଖାଉଛି। କାହିଁକିନା ଶୁଖୁଆ ଦିଆହେଇଛି ଆଜି ଅନୁକୂଳ ହେଇକି, ସେଥିପାଇଁ କ'ଣ ଶୁଖୁଆ ବାସ୍ନାରେ ସେ ପୁରାପୁରି ଗୋଟେ ଶୁଖୁଆ ନେଇ ସେଠି ଖାଉଛି ଦେଖନ୍ତୁ। ଯା ଯା, ବସିକି ପାଠ ପଢ଼। ସ୍କୁଲ ନାହିଁ ମାନେ ଯା, ବସିକି ପାଠ ପଢ଼। ନେଉଳକୁ ଟିକେ ଭାତରେ ଟିକେ ନାକୁ ଶୁଖୁଆ ପକେଇ ଚକଡ଼ି ଦେଇ ଦେଲେ ତାକୁ, ସେ ଭାତଟାକୁ ପୁରା ପରିଷ୍କାର ରଖିଥାଏ।
ଆଉ ତୁ ସେଇ ପିତା ଶୁଖୁଆରୁ ଟିକେ ଚକାଟିକି ଦେଇଦେବୁ।
ପିତା ଶୁଖୁଆ କାହିଁକି ବା, ଏଇ ଶୁଖୁଆ ପୁରା ଖାଇବା।
ଆଉ ସେ ଯୋଉ ଶୁଖୁଆ ଆଉ ଆଇଁଷ ପରା ହେଲେ ସେ ଖାଇଦେବେ।
ହଁ, ସେ ପରିଷ୍କାର କରିକି ଖାଇ ନେଉଛି ତାକୁ।
ଭାତ ଦେ। ସବୁବେଳେ କ୍ଷୀର ଥବ ନଥବ, କ୍ଷୀର ବା କୋଉଠୁ? ହଁ, କେତେବେଳେ କୋଉଠି ଦେଲା। ଘରେ ତ କ୍ଷୀର ନାହିଁ, ଆଉ କ୍ଷୀରଟା କ'ଣ ପିଇବ? ପିଇଲେ କ'ଣ ତା ଦେହରେ ବଳ ଆସିବ? ପିଇଦେବ, ମୁତିଦେବ।
ନା, ସେ ଭାତ ଫାତ ସବୁ ଖାଇବେ।
ଖାଲି ତ ଗପୁଛି ଆଉ। ଜାଣିଲୁ, ନେଉଳକୁ ଶୁଖୁଆ ଭାତ ଦେଲି ତାକୁ, ପୁରା ପରିଷ୍କାର କରି ପୁରା ଚାଟି ଚୁଟିକି ଖାଇନେଲା। ଶୁଖୁଆ ହେଲା କଣ, ସେ ପୁରା ଆଡ଼େଇକିରି ଖାଇ ନେଉଛି।
ହଁ, ସିଏ ଟିକେ ଟିକେ ତାକୁ ପକେଇକି ସେ ଦବ ହଉଛି ଖାଇଦେବେ।
ହଁ ବା, ସେ ଟୋଟାଲି ପରିଷ୍କାର କରି ସବୁ ଖାଇବ।
ତାପରେ ମୋଟା ହେଇଯିବ, ଆହୁରି ମୋଟା ହେଇଯିବ।
ତାକୁ ଯୋଉ ବନ୍ଧା ହବ ନା, ବନ୍ଧା ହେଇକିରି ସେ ବୁଲିଆ ହବ।
କାହିଁ ଯେ ବାନ୍ଧିଲେ ସିନା, ବାନ୍ଧିଲେ ସିନା।
ତା ନା ଯେତିକିବେଳେ ବୁଲିବ, ତା ଚେନ୍ଟା ବନ୍ଧା ହବ, ପୁଣି ତା ଭିତରୁ ପଶିଲା ବେଳକୁ ପୁଣି ଖୋଲିଦବ।
ହଁ ଯେ ତାପରେ ପୁଣି କାଢିକି ଥୋଇଦବ, ପୁଣି ତାକୁ ପସେଇଦବ, ନ ପଳେଇବ।
ଆଉ ସେ ଆଉ ନହେଲେ ମରିଯିବ ତା ଭିତରେ ସେ ଇଏ ହେଇକିରି। ଶୀଘ୍ର ଗୋଟେ ଭିଡ଼ିଓ ଗୋଟେ। ହ୍ୟାଲୋ, କୋଉଠି? ଆଉ ଇଏ ବା କଣ କହିଲୁ? ହୁଁ। କଥା କଣ ଯିଏ ସ୍କୁଲ ପିଲାଟା ନୁହଁ, ସ୍କୁଲ ଯିବା ସମୟରେ କହିଲୁ ମୁଁ ସ୍କୁଲ ଯିବିନି, ଏଇନେ କହୁଛୁ ସ୍କୁଲ ଯିବି। ଯେମିତି ମେଘ ହେଲା ସେମିତି ସ୍କୁଲ। ଚାଲ ଚାଲ ଚାଲ, ତାହେଲେ ବାହାରେ। 10ଟା ତ ହେଇଛି, 10ଟା ତ ହେଇଛି, ଚାଲ ଚାଲ ଚାଲ।
ଅନଲାଇନରୁ ମଗେଇଛି ହଗିସି ବୁଝିବ କାହା ଇଏରେ।
କିଏ ପାଣି ଟ୍ୟାଙ୍କରୁ ପାଣି ଗଳୁଛି ମୁଁ କଣ?
ଆଲେ ହେ, ସେଥିରୁ ପାଣି ଗଳୁଛି ରେ। ର ର ର, ସେପଟକୁ ନା ନା, ସେପଟେ ପକେଇଦେଲେ ପାଣି ଗଳିପଡ଼ିବ।
ତାକୁ ଚୁପୁଡ଼ି ଦିଅ ଟିକେ।
ଚାଲ ଚାଲ ଚାଲ। ଆଛି ଆଛି ଆଛି, ହେଇଠି ଆଛି। ସେ କିଏ କିଏ?
ତାକୁ ଅନେଇଥିଲ ଅନାଲୋ, ରଙ୍ଗେଲିକି ଅନେଇକିରି କହୁଛି।
ଟୁଇଁ ଟୁଇଁ, ସେ ଟୁଇଁ, ସେ ଟୁଇଁ।
ତାକୁ ଅନେଇକିରି କହୁଛି ହେଇ ଗଳ ପଡୁ।
କ'ଣ ଦେଖି, କ'ଣ ଦେଖି? ଏ ପେନ୍ ଦେ ଦେ। ଇଏ ନେଇକି ଆଇଥିଲା ବୀଣା ଖୁଡ଼ି ପଇସା। କାହାର କହିଲୁ? ଭାଉଜଙ୍କର କପନା ଖୁଡ଼ିର ଯେଉଁ 50 ଟଙ୍କିଆ। ସସ୍ମିତା ଖୁଡ଼ି ମାଗିଲେ ଦେଲାନି, ମୁଁ ମାଗିଲି ସୁଟକିନି ଦେଇନଥିଲା। ହଁ,